ଆମେ ମାଆଙ୍କୁ କହିସାରିକି ଆସିଲା ପରେ ମା ଶୀଘ୍ର ଆମକୁ ପ୍ରଭୁ ମିଳିଯାଆନ୍ତୁ, ଆମେ ମହାପ୍ରଭୁଙ୍କୁ ନେଇକରି ଏଠୁ ଯିବୁ, ଏତିକି ଆମେ ମାଆଙ୍କ ପାଖରେ ଅଧିକା ପଡ଼ିକି ଜଣେଇଥାଉ। ଏବଂ ଆସିକରି ଆମେ ଦେଉଳ ମୁଠରେ ଯେତେବେଳେ ଅବସ୍ଥାନ କରୁ, ଆମର ଗୋଟେ ସ୍ୱପ୍ନାବେଦୀ ମନ୍ତ୍ର ଅଛି। ସେ ମନ୍ତ୍ରକୁ ଆମେ ସବୁଦିନ ସକାଳୁ ଉଠିକି ତାକୁ ପାଠ, ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି ତାକୁ ପାଠ କରିବୁ ଏବଂ ସେ 10-15 ଦିନ ଭିତରେ ସ୍ୱପ୍ନ ଦେଶ ହେବ, ସମସ୍ତଙ୍କୁ ହେବନି।
ଆପଣଙ୍କୁ କେବେ ସ୍ୱପ୍ନାଦେଶ ହୋଇଛି?
ନାଇଁ, ମୋତେ କେବେ ସ୍ୱପ୍ନାଦେଶ ହେଇନାହିଁ।
ସାରା ଜଗତର ଭାଗ୍ୟ ବିଧାତା ଶ୍ରୀ ଜଗନ୍ନାଥ, ସିଏ ହିଁ ଆଦି, ସିଏ ହିଁ ଅନ୍ତ। ତାଙ୍କ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ସେବାରେ ସେ ନିଜକୁ ସମର୍ପି ଦେଇଛନ୍ତି। ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ ଅଛି।
ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, କେବେଠୁ ଆପଣ ଜଗନ୍ନାଥଙ୍କ ନିକଟରେ ଆପଣ ନିଜକୁ ସମର୍ପି ଦେଇଛନ୍ତି ଏବଂ କେବେଠୁ ଜଗନ୍ନାଥଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି?
ଶୁଣନ୍ତୁ, ଦଇତାପତି ଗୋଟେ ଏଭଳି ସେବା, ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମରେ ଦଇତାପତିମାନେ ସେବା କରିଥାନ୍ତି। ଏବଂ ଆମର ଏଇ ସେବାଟି ଆମର ପିଲା ଯେଉଁଦିନ ଜନ୍ମ ହେବ 21 ଦିନରୁ ଆମେ ମହାପ୍ରଭୁଙ୍କ ସେବା କରୁ, ଯେଉଁଟାକି ଅଣସର ଘରେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ସରିଲା ପରେ ଅଣସର ଘରେ ମହାପ୍ରଭୁ 15 ଦିନ ରହନ୍ତି, ସେ ସମୟରେ ଆମର 21 ପିଲାଟି ଜନ୍ମ ହେବା 21 ଦିନ ହେଇସାରିଲା ପରେ ସେ ଯାଇକରି ମହାପ୍ରଭୁଙ୍କ ପାଖରେ ଶରଣ ପଶିବ ଏବଂ ସେଠି ରୂପା ମୁଦ୍ରା ଦେଇକରି ମହାପ୍ରଭୁଙ୍କ ପାଖରେ ସେ ନିଜେ ଗୋଟେ ଭାଇ ଭଳିଆ ଆଖ୍ୟା ପାଇବ। ଏବଂ ସିଏ ଯେଉଁ ସେବା କରିବ, ତାପରେ ତାର ହେତୁ ଜ୍ଞାନ ପାଇଲା ପର୍ଯ୍ୟନ୍ତ ସେ ଅଣସରକୁ ଆସିକରି ସେ ଦେଖି ଦେଖିକିରି ସେ ମହାପ୍ରଭୁଙ୍କ ସେବାରେ ଶିଖିବ ଏବଂ ମହାପ୍ରଭୁଙ୍କର ପୁଣି ବଡ଼ ହେଇସାରିଲା, ବଡ଼ ହେଲେ ତାର ସେବା ସେ କରିବ।
ଆପଣ ମୋତେ କୁହନ୍ତୁ କି ଯେତେବେଳେ ସର୍ବଦା ଆଲୋଚନା କରାଯାଏ କୋଟି ଜନ୍ମର ପୁଣ୍ୟ ଥିଲେ ଏଭଳି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଥାଏ, କେତେ ପୁଣ୍ୟ ଆପଣ କରିଛନ୍ତି ଯେଉଁଥିପାଇଁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପିଛନ୍ତି ଏବଂ ଜଗନ୍ନାଥଙ୍କ କାର୍ଯ୍ୟ ଆପଣ କରୁଛନ୍ତି?
ଶୁଣନ୍ତୁ, ଗୋଟେ ଜିନିଷ ମୁଁ ଏତିକି ଜାଣେ, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଯେଉଁମାନେ ସେବାୟତ କୂଳରେ ଆମେ ସମସ୍ତେ ଜନ୍ମ ହେଇଛେ, ଖାଲି ମୋ ଦଇତାପତି କଥା ପଡ଼ିନି, ଏଣ୍ଟାୟାର ସେବାୟତଙ୍କର ଯେଉଁମାନେ ସବୁ ସେ କୂଳରେ ଜନ୍ମ ହେଇଛନ୍ତି, ସେମାନଙ୍କର ସେଇଭଳି ପୁଣ୍ୟ ଏବଂ ସେଇଭଳି କୋଟି ଜନ୍ମର ତପସ୍ୟା ଏବଂ ଆଶୀର୍ବାଦ ନଥିଲେ ସେ ଜଗନ୍ନାଥଙ୍କର ସେବାରେ କୂଳରେ ଜନ୍ମ ହେଇକି ମହାପ୍ରଭୁଙ୍କ ସେବା କରିବା ହେଇପାରିବ ନାହିଁ। କାହିଁକିନା ସେଇଭଳି ମହାପ୍ରଭୁଙ୍କର ଆଶୀର୍ବାଦ ରହିବା ଦରକାର ଏବଂ ସେଇଭଳି ପୁଣ୍ୟ ସେ କରିଥିବା ଦରକାର, ଆଉ ସେଭଳି ତପସ୍ୟା ବଳରେ ସେ ଆସିଲେ ମହାପ୍ରଭୁଙ୍କର ଏଇ ସେବା କରିବ।
ସ୍ୱପ୍ନାଦେଶ କଥା କୁହାଯାଏ, ପ୍ରକୃତରେ କ'ଣ ସ୍ୱପ୍ନାଦେଶ ହୋଇଥାଏ?
ଶୁଣନ୍ତୁ, ଆମେ ମାଆଙ୍କୁ କହିସାରିକି ଆସିଲା ପରେ ମା ଶୀଘ୍ର ଆମକୁ ପ୍ରଭୁ ମିଳିଯାଆନ୍ତୁ, ଆମେ ମହାପ୍ରଭୁଙ୍କୁ ନେଇକରି ଏଠୁ ଯିବୁ, ଏତିକି ଆମେ ମାଆଙ୍କ ପାଖରେ ଅଧିକା ପଡ଼ିକି ଜଣେଇଥାଉ। ଏବଂ ଆସିକରି ଆମେ ଦେଉଳ ମୁଠରେ ଯେତେବେଳେ ଅବସ୍ଥାନ କରୁ, ଆମର ଗୋଟେ ସ୍ୱପ୍ନାବେଦୀ ମନ୍ତ୍ର ଅଛି। ସେ ମନ୍ତ୍ରକୁ ଆମେ ସବୁଦିନ ସକାଳୁ ଉଠିକି ତାକୁ ପାଠ, ଗାଧୁଆ ପାଧୁଆ ସାରି, ନିତ୍ୟକର୍ମ ସାରି ତାକୁ ପାଠ କରିବୁ ଏବଂ ସେ 10-15 ଦିନ ଭିତରେ ସ୍ୱପ୍ନ ଦେଶ ହେବ, ସମସ୍ତଙ୍କୁ ହେବନି।
ଗରୁଡ଼ ଗୋସାଇଙ୍କୁ ମାମୁଁ ଘର ବୋଲି କୁହାଯାଏ, ତେବେ ମଙ୍ଗଳାଙ୍କ ପୀଠଙ୍କ ସହିତ କ'ଣ ସମ୍ପର୍କ ରହୁଛି ଜଗନ୍ନାଥଙ୍କୁ, କାହିଁକି ଏଭଳି କୁହାଯାଇଥାଏ?
ଶୁଣନ୍ତୁ, ଜଗନ୍ନାଥଙ୍କର ମଙ୍ଗଳାଙ୍କର ତାଙ୍କର ମାଆଙ୍କର ମାଉସୀ ଘର ବୋଲି ସମସ୍ତେ ଆମେ ତାକୁ ଇଏ କରିଥାଉ। କିନ୍ତୁ ଯାହା ବି ହଉ, ମାଆଙ୍କ ମଙ୍ଗଳାଙ୍କର ସେଠି ତ ବହୁତ ଦିନର ସେ ସମ୍ପର୍କ, ତେଣୁକରି ଆମେ ସେଠୁ ମଙ୍ଗଳାଙ୍କର ଆଦେଶରେ ଏସବୁ ଜିନିଷ କରିଥାଉ।
ଆପଣଙ୍କୁ କେବେ ସ୍ୱପ୍ନାଦେଶ ହୋଇଛି?
ନାଇଁ, ମୋତେ କେବେ ସ୍ୱପ୍ନାଦେଶ ହେଇନାହିଁ। ମୁଁ ଏକମାତ୍ର ପୁଣି 2015 ମସିହାରେ ଯାଇଥିଲି ବିଶ୍ୱାବସୁ ରୂପରେ, ମହାପ୍ରଭୁଙ୍କର ସେ ସେବା ଦାୟିତ୍ୱ ମୋତେ ମିଳିଥିଲା। ତା ପୂର୍ବରୁ ଆମର ପିତାମହ 1969, 1977, 1996 ଏବଂ 2015। 2015 ବାପାଙ୍କ ଦେହାନ୍ତ ପରେ ମୋତେ ବିଶ୍ୱାବସୁ, କିନ୍ତୁ ଆଉ ତିନିଟା ଯାକ ନବକଳେବର ମୋର ପିତାମହ ତିନିଟା ନବକଳେବର ସେ କରିଥିଲେ।
ଓକେ।